ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ତି, ମହିଳାମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ ଆଉ ସଶକ୍ତ ଓଡ଼ିଶା ଗଠନ କରନ୍ତୁ। କିନ୍ତୁ ଏ ମହିଳାମାନେ ନବୀନ ବାବୁଙ୍କ ଭାଷଣକୁ ବୋଧେ ଅତି ଗୁରୁତର ଭାବରେ ନେଇଯାଇଛନ୍ତି। ଏ ଦେଖୁନାହାନ୍ତି, ମହିଳାମାନେ କେମିତି ନିଜ ଗୋଡ଼ରେ ଠିଆ ହୋଇଛନ୍ତି। ଆଉ ଏମିତି ଠିଆ ହେଉଛନ୍ତି ଯେ ଏକାଥରେ ଝରକା ବାଟେ ପଶି ଭିତରକୁ ଏଣ୍ଟ୍ରି ମାରୁଛନ୍ତି। ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ଏହି ବସ୍ ନିରୂପଣ ହୋଇଛି, କିନ୍ତୁ ଏମାନେ ଲକ୍ଷ୍ମୀ ନୁହନ୍ତି, ଏମାନେ ମା କଟକ ଚଣ୍ଡୀ। ଲକ୍ଷ୍ମୀ ଯୋଜନାକୁ ଦଳି ମକଚି ଦେଲେ ଲକ୍ଷ୍ମୀମାନେ। ଏ ଦେଖୁନାହାନ୍ତି, ମା ମାନେ କେମିତି ଝରକା ବାଟେ ପଶି ଯାତ୍ରା କରୁଛନ୍ତି। କଣ୍ଡକ୍ଟର ସେହିପରି ରଡ଼ି ଛାଡ଼ୁଛି ଆଉ କହୁଛି, କାହିଁକି ଝରକା ବାଟେ ପଶୁଛ? ହେଲେ ଏମାନେ କ'ଣ ଶୁଣୁଛନ୍ତି? ସେମିତି ହିଁ ଝରକା ବାଟେ ପଶୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ନବୀନ ବାବୁ ମଧ୍ୟ ଏଭଳି ଦୃଶ୍ୟ ଦେଖିଲା ପରେ ସେ ମନେ ମନେ ଭାବୁଥିବେ, ଆମ ମା ମାନେ ସବୁବେଳେ ଆଗରେ ରୁହନ୍ତି, ଏଥିରେ ବି ଆଗରେ ରହିଛନ୍ତି। ସୂଚନା ମୁତାବକ, ଏହି ଲକ୍ଷ୍ମୀ ବସ୍ରେ ଯେତିକି ସିଟ୍ ରହୁଛି, ତାଠାରୁ ଅଧିକ ଯାତ୍ରୀ ହେଉଛନ୍ତି। ଏବେ ବିଭିନ୍ନ ମହଲରେ ଦାବି ହେଉଛି କି ଏଠାକୁ ଯଦି ଆଉ ଗୋଟିଏ ବସ୍ ଯୋଗାଇ ଦିଆଯାଆନ୍ତା, ତେବେ ମାଲକାନଗିରି ଜିଲ୍ଲାର ସମସ୍ତ ଅଧିବାସୀ ଉପକୃତ ହୁଅନ୍ତେ। ମାଲକାନଗିରିରୁ ଆଶିଷ ତ୍ରିପାଠୀଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।